ताजा, रसीले और शानदार Prime tomato ketchup, fresh and pure.
ପୁଣି କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟକୁ ପୁଣି ଆସିଲା ବୋମା ଧମକ। କୋର୍ଟକୁ ଉଡ଼ାଇ ଦେବାକୁ ଇମେଲରେ ଆସିଛି ଧମକ। ତେବେ ଧମକ ପରେ କୋର୍ଟ ପରିସରକୁ ଖାଲି କରି ଦିଆଯାଇଛି, ଖାନତଲାସୀ ଜାରି ରହିଛି। ବୋମା ନିଷ୍କ୍ରିୟକାରୀ ଦଳ ବର୍ତ୍ତମାନ ତଲାସୀ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ପାଇଁ ଇଏ ବଡ଼ ଖବର, ବଡ଼ ସୂଚନା ଯେ କୋର୍ଟକୁ ପୁଣି ଥରେ ବୋମା ଧମକ ଆସିଛି। ବୋମାରେ ଉଡ଼େଇ ଦେବା ପାଇଁ ଇଏ ଧମକପୂର୍ଣ୍ଣ ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଧମକ ଆସିଛି। କଟକ ଜିଲ୍ଲା ଜଜ୍ କୋର୍ଟକୁ ପୁଣି ଆସିଛି ଇଏ ବୋମା ଧମକ। ତେବେ ଧମକ ପରେ କୋର୍ଟ ପରିସରକୁ ଖାଲି କରିଦିଆଯାଇଛି, ଖାନତଲାସୀ ଜାରି ରହିଛି ମଧ୍ୟ। ତେବେ ଯେଉଁ ଧମକପୂର୍ଣ୍ଣ ଇମେଲ ଆସିଛି ସେଥିରେ ଏକ୍ଜାକ୍ଟଲି କଣ ଉଲ୍ଲେଖ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ତେବେ ବର୍ତ୍ତମାନ ଇଏ ବଡ଼ ଖବର ଯେ କୋର୍ଟକୁ ଉଡ଼ାଇ ଦେବାକୁ ପୁଣି ଥରେ ଇମେଲରେ ଧମକ ଆସିଛି। ତେବେ କେଉଁଠୁ ଇମେଲ ଆସିଛି, କିଏ ଇମେଲ କରିଛନ୍ତି, କେତେବେଳେ ଇମେଲ ଆସିଛି ଏବଂ ପୁଣି କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟକୁ ପୁଣି ଆସିଲା ଧମକପୂର୍ଣ୍ଣ କଲ୍ ବା ଇମେଲ ଜରିଆରେ ସେମାନେ ଇଏ ଧମକ ଦେଇଛନ୍ତି ଯେ କୋର୍ଟକୁ ଉଡ଼ାଇ ଦେବେ। ଏବଂ କିଏ ପ୍ରକୃତରେ ଏ ଇମେଲ କରିଛି, ଏ ଇମେଲ ପଛର ଉଦ୍ଦେଶ୍ୟ କଣ ଏବଂ ଯେହେତୁ ବର୍ତ୍ତମାନ ଧମକପୂର୍ଣ୍ଣ ଇମେଲ ଆସିଛି, କୋର୍ଟ ପରିସରକୁ ଖାଲି କରି ଦିଆଯାଇ ବର୍ତ୍ତମାନ ଖାନତଲାସୀ ଜାରି ରହିଛି। ଗୌତମ ପଣ୍ଡା, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ। ଗୌତମ, କି କେତେବେଳେ ଇମେଲ ଆସିଛି, କିଏ ଇମେଲ କରିଛି, ଏ ଇମେଲ ପଛର ଉଦ୍ଦେଶ୍ୟ କଣ ଏବଂ ଯେଉଁ ଇମେଲ ଆସିଛି କଣ ଏକ୍ଜାକ୍ଟଲି ଏଥିରେ ଲେଖାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ଏ ଯୋଉ ଇମେଲ ଆସିଛି, କାହା କତିକି ଆସିଛି, କେତେବେଳେ ଆସିଛି, କୋଉ ସମୟରେ ଆସିଛି, କିଏ ପଠେଇଛି, ଏସବୁ ବର୍ତ୍ତମାନ ସୁଦ୍ଧା ଏ ନେଇ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କାରଣ ଦେଖନ୍ତୁ, ଏଟା ହେଉଛି ଜୁଡିସିଆଲର କଥା। ତେଣୁ ଯେଉଁମାନଙ୍କ କତି ଧର ବିଚାରପତିଙ୍କ କତିକି ଯେମିତି ଲାଷ୍ଟ ଟାଇମ୍ ଆସିଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କତିକି, ସେତେବେଳେ କଥା ଅଲଗା ଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନଥିଲା। ବର୍ତ୍ତମାନ ସୁଦ୍ଧା କେବଳ ଯାହା ସିଚୁଏସନ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ଯେ ଓକିଲମାନେ ଆପାତତଃ ବାହାରେ ରହିଛନ୍ତି। କିନ୍ତୁ ଗତଥର ଯେମିତି ପୂର୍ବରୁ ଯେଉଁ ଥର ଯେତେବେଳେ ବମ୍ ରେ ଉଡ଼େଇ ଦେବାର ଧମକ ଆସିଥିଲା, ସେତେବେଳେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ଖାଲି କରାଯାଇଥିଲା, କୁକୁର ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ସେ ଦିନ ପାଇଁ କିଛି ଯେତେବେଳେ ପୋଲିସ ଏନଫୋର୍ସମେଣ୍ଟ କରାଗଲା, ଏନଫୋର୍ସମେଣ୍ଟ କରାଗଲା ପରେ ସବୁ ଲୋକଙ୍କୁ ଚେକ୍ କରାଗଲା, ତନ୍ନ ତନ୍ନ କରି ଯାଞ୍ଚ କରାଗଲା ଟୋଟାଲ କୋର୍ଟ ପ୍ରିମାଇସେସର ସବୁ କୋଣ ଅନୁକୋଣରେ। ସେତେବେଳେ କିଛି ମିଳିନଥିଲା ଏବଂ ତାକୁ କିଏ କରିଥିଲା ସେ ନେଇ ଯଦିଓ ପୋଲିସ ତଦନ୍ତର କେତେ ବାଟ ଯାଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ଆଜି ଆମେ କିଛି ଆଇନଜୀବୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା ଯେ ଆଲୋଚନାରେ ଆମେ କହିବା ଯେ ପ୍ରକୃତରେ ସେମାନଙ୍କ ଠାରୁ ଜାଣିବା ଯେ କଣ ରହିଥିଲା। ଦେଖନ୍ତୁ, ପୋଲିସ ଅଧିକାରୀମାନେ ଅଛନ୍ତି, ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ଲାଗି। ସାର୍, ବର୍ତ୍ତମାନ ସୁଦ୍ଧା କଣ ସ୍ପଷ୍ଟ ସୂଚନା ମିଳିଛି?
ଟିକେ ଟିକେ
ଧମକ କାହା କତିକି ଆସିଛି ଏବଂ କେଉଁ ଜରିଆରେ ଆସିଛି?
କଣ ହେଇଛି? ମେଲ ଆସିଛି କି?
ଟିକେ ଟିକେ ଚାଲନ୍ତୁ। ନା ସାର୍, ମକଡ୍ରିଲ କୁହାଯାଉଛି କି?
ବାରମ୍ବାର ଧମକ ଆସୁଛି, ଆପଣ
ସାର୍, କଣ ଏପର୍ଯ୍ୟନ୍ତ ପୂର୍ବ ଘଟଣାରେ କଣ ହେଇଛି? ଯା ପୋଲିସର ପ୍ରତିକ୍ରିୟା ନେବାକୁ
ତଦନ୍ତ କେତେ ବାଟ ଆଗେଇଛି କୁହନ୍ତୁ। ବାରମ୍ବାର
ମଧ୍ୟ ହେଇଥିଲା, ସେଥିରେ କଣ
ପୁଲିସ କଣ ନିରବ ଦ୍ରଷ୍ଟା ହେଇକି ବସୁଛି ନା କଣ?
ସାର୍, କଣ
ଧମକ ପରେ ଧମକ, କାହିଁକି ପୁଲିସ କିଛି ଆକ୍ସନ ନଉନି?
ପୂର୍ବ ଘଟଣାରେ କଣ
କିଛି ବର୍ତ୍ତମାନ ଚାଲିଛି। ଶୁଣ, ବର୍ତ୍ତମାନ ଆମର ଡଗ୍ ସ୍କ୍ୱାଡ ହେରିକା ଚେକିଂ ଚାଲିଛି।
ସାର୍, ଆଜି ମେଲ ଆସିଛି କିଛି? ସାର୍, ଏଇ ସାର୍ କେବଳ ଡଗ୍ ସ୍କ୍ୱାଡ ନା ଆଉ
ଯାହା ଶୁଣୁଥିଲେ ଯେ ପୋଲିସର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ତା ସମ୍ଭବପର ହୋଇପାରୁନି। ପୋଲିସ କୌଣସି ପ୍ରକାର ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି ଏବଂ କିଛି ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେତେବେଳେ ଏ ଘଟଣା ବିଷୟରେ ଜାଣିଲେ?
ଏ ଘଟଣା ମୁଁ କୋର୍ଟକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ଜାଣିଲି। ପୋଲିସ କୋର୍ଟରୁ ଖବର ପାଇଲି କି ଏପରି ଏକ ଅଘଟଣ ପୁନର୍ବାର ଘଟିଛି। ଗତ 8/1/2026 ତାରିଖରେ ଏହି ପ୍ରକାର ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା, ଯାହାକି ଏହାକୁ ପୁଣି ପୁନର୍ବାର ତାର ରୂପାନ୍ତରିତ କରାଗଲା। ଏହା ଏକ ପରିହାସ ଥିଲା, ଏହା ଏକ ମକଡ୍ରିଲ ପୋଲିସ କରୁଥିଲା, ବୁଝିଲେ ଆଜ୍ଞା? ଏହି ପ୍ରକାର ଯୋଉ ପ୍ରକାର ଅପରାଧୀମାନଙ୍କର ପରିହାସ ହଉ ବା ପୋଲିସର ବିଫଳତା ହଉ, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ସରକାର ଏହା ପ୍ରତି ଦୃଷ୍ଟି ଦେବା ଉଚିତ। କାହିଁକି ଏପରି ବାରମ୍ବାର କୋର୍ଟ ସହିତ ହେଉଛି? କିଏ ଜନସାଧାରଣ କିପରି ସୁରକ୍ଷିତ ରହିବେ?
ଯାହା ଶୁଣୁଥିଲେ, ଓକିଲମାନେ ବେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାହିଁକିନା ଏକଥା ବାଟ ବାରମ୍ବାର ହେଉଛି, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। କଣ କହିବେ ଆଜ୍ଞା? ଇଏ ଘଟଣା ପୂର୍ବରୁ ମଧ୍ୟ ଘଟିଥିଲା, ଆଜି ମଧ୍ୟ ଘଟିଛି।
ପୂର୍ବରୁ ଯୋଉ ଧମକ ଆସିଥିଲା, ଏଟା ପୋଲିସର ସମ୍ପୂର୍ଣ୍ଣ ବିଫଳତା ଯେ ଆଜି ପର୍ଯ୍ୟନ୍ତ ଯୋଉ ଧମକ ଆସିଥିଲା, କୋଉ ମେଲ ହେଉ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ମିଡିଆରେ ଦେଇଥିଲା, ତାର ତଦନ୍ତ ଠିକ୍ସେ ହେଇପାରି ନାହିଁ। ଯଦି ତଦନ୍ତ ଠିକ୍ସେ ହେଇଥାନ୍ତା, ପୋଲିସ ତା ପାଖରେ ପହଞ୍ଚି ପାରିଥାନ୍ତା।
ତେଣୁକରି ଆଜି ପୁନର୍ବାର ଆସିଛି, ଲୋକମାନଙ୍କ ଭିତରେ ଭୟ ଆତଙ୍କ ଦେଖାଯାଇଛି, ଆଇନଜୀବୀ ଜଜେସ୍ ମାନଙ୍କ ମଧ୍ୟରେ ବି ମଧ୍ୟ ଆତଙ୍କ ଦେଖାଯାଉଛି। ସମସ୍ତଙ୍କ ଜୀବନ ନିଜକୁ ପ୍ୟାରା, ତେଣୁକରି ସମସ୍ତେ ଚାହିଁବେ ଯେ ସେଫ୍ଟି ଆଉ ସିକ୍ୟୁରିଟି ଫାଷ୍ଟ ଦେଖିବେ।
ନିଶ୍ଚିତ ଭାବରେ ସମସ୍ତଙ୍କର ପ୍ରାଥମିକତା ରହିବ କିଭଳି ସୁରକ୍ଷିତ ଭାବରେ ଆସନ୍ତୁ ଏବଂ ସୁରକ୍ଷିତ ଭାବରେ କାମ କରି ଏଠାରୁ ଯାଆନ୍ତୁ। ସାର୍, କଣ କହିବେ? ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ବର୍ତ୍ତମାନ ସେଇ ଘଟଣାରେ କଣ ତଦନ୍ତ ହେଇଛି, କେଉଁମାନେ ଦୋଷୀ, କେଉଁମାନେ ପଠେଇଥିଲେ ସ୍ପଷ୍ଟ ହେଇନି, ପୁଣି ଦ୍ୱିତୀୟ ଥର ଆସିବ ଏଭଳି ଧମକ।
ଏଇଟା ହେଉଛି ସମ୍ପୂର୍ଣ୍ଣ ପୋଲିସର ବିଫଳତା ଯେ ଯଦି ପ୍ରଥମରୁ ଏଇ ଜିନିଷଟା ତାକୁ ତଦନ୍ତ କରି ଆଇନ ଦୋଷୀକୁ ଠିକ ଦଣ୍ଡ ମିଳିଥାନ୍ତା, ତାହେଲେ ଫର୍ଦର ଏଇ ଜିନିଷ ହେଇନଥାନ୍ତା। ଆଉ ମତେ ବି ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଯେ କୋର୍ଟକୁ ବାରମ୍ବାର ଏ ପ୍ରକାର ଧମକ ଆସିବାର କାରଣଟା କଣ? ହଁ, ସେଇଟା ହେଉଛି ସବୁଠାରୁ ବଡ଼।
ଯାହା ଶୁଣୁଥିଲେ ଓକିଲମାନଙ୍କର ପ୍ରତିକ୍ରିୟା, ସେମାନେ ବେଶ ସଂଶୟ ଭିତରେ ରହିଛନ୍ତି ଯେ କାହିଁକି ଏଭଳି ଗୋଟେ ଘଟଣା ଘଟୁଛି ଏବଂ ବାରମ୍ବାର ଘଟୁଛି, କିଏ ଘଟେଇଛି ତାକୁ ନେଇ ମଧ୍ୟ କୌଣସି ପ୍ରକାର ଯେ ସ୍ପଷ୍ଟ ସୂଚନା ମିଳିନାହିଁ। ଯେ ପୂର୍ବଥର ଯେତେବେଳେ ଆସିଥିଲା ସେତେବେଳେ ପୋଲିସ ତଦନ୍ତର କେତେ ବାଟ ଗଲା, କେଉଁମାନେ ପଠେଇଥିଲେ, କାହିଁକି ପଠେଇଥିଲେ, ସେମାନଙ୍କୁ ମଧ୍ୟ ଯେତେବେଳେ ସାମ୍ନାକୁ ଆସିନାହାନ୍ତି। ବର୍ତ୍ତମାନ ପରେ ପୁଣି ଦ୍ୱିତୀୟ ଥର ଏହି ଘଟଣା ଅନେକ ପରିମାଣ ଆଇନଜୀବୀମାନଙ୍କୁ ବିଚଳିତ କରିଛି। ଆମେ କିଛି ଆଇନଜୀବୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖୁଥିବେ ପୋଲିସ ସମ୍ପୂର୍ଣ୍ଣ ଡେପ୍ଲୟମେଣ୍ଟ ହେଇଛି, ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆପଣ ମଧ୍ୟ ଦେଖୁଥିଲେ ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରାଯାଇଛି କିଛି ଅଞ୍ଚଳରେ। ପୋଲିସ ପହଞ୍ଚି ସାରିଲା ପରେ କିଭଳି ବିଭିନ୍ନ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ତା ଦେହରେ ଚେକ୍ କରାଯାଉଛି ଏବଂ ଯାହା ଅନୁମାନ କରେ କେବଳ ଡଗ୍ ସ୍କ୍ୱାଡ୍ ନୁହଁ, ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି। ସେମାନେ ଅନେକ ଜାଗାରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେଣୁ ଏଇ ସର୍ଚ୍ଚ ଅପରେସନ ଭିତରେ ଯଦିଓ ଗତଥର ମଧ୍ୟ ବ୍ୟାପକ ଭାବରେ ସର୍ଚ୍ଚ କରାଯାଇଥିଲା, କେବଳ ଜିଲ୍ଲା ଜଜ୍ କୋର୍ଟ ନୁହଁ, ଓଡ଼ିଶା ହାଇକୋର୍ଟରେ ମଧ୍ୟ ସେ ପ୍ରକାର ଗୋଟେ ଘଟଣା ମେଲ୍ ଆସିଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଏବଂ କେବଳ କଟକକୁ ବାଦ ଦେଲେ ରାଜ୍ୟର ଅନେକ ଅଞ୍ଚଳରୁ ମଧ୍ୟ ଆସିଥିଲା। ଆଉ କିଛି ଆଇନଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, ଆଜି ଗୋଟେ ସମାନ ଭାବରେ ଧମକ।
ଏଇଟା ଯଦିଓ ଦ୍ୱିତୀୟ ଥର ପାଇଁ ଏ ଘଟଣା ଆସିଛି ବୋଲି ଆମେ ଜାଣିପାରୁଛୁ ପୋଲିସର ଆକ୍ସନରୁ, କାରଣ ଏଠି ଆମେ ଦେଖୁ ହ୍ୟୁଜ୍ ପୋଲିସ ଏଠି ମୁତୟନ ହେଇଛନ୍ତି ଆମ ଜିଲ୍ଲା ଅଦାଲତରେ ଏବଂ ଦେଖୁଛୁ ପୋଲିସ ତାଙ୍କର କାର୍ଯ୍ୟ ଠିକ ରୂପେ ସମ୍ପାଦନ କରୁଛନ୍ତି। ଡଗ୍ ସ୍କ୍ୱାଡ୍ ଆସିଛି। ତାପରେ ଆପଣମାନଙ୍କ ଜରିଆରେ ଆମେ ପବ୍ଲିକକୁ ଜଣାଇ ଦେବାକୁ ଚାହୁଁଛୁ, ଯଦିଓ ଏଇଟା ସତ କିମ୍ବା ମିଛ ଆମେ ଜାଣିନୁ, କିଏ ପଠେଇଛି ମେଲ୍ ଏବଂ କାହିଁକି ଏପରି ବାରମ୍ବାର ଏପରି ପଠଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଏନ୍ଆଇଏ ଭଳି ସଂସ୍ଥା ମାଧ୍ୟମରେ ତଦନ୍ତ ହେଇ ଯଦି ପାରନ୍ତା ଏବଂ ଠିକ ରୂପେ ତଦନ୍ତ ହେଇ ଜଣାପଡ଼ନ୍ତା, ବାରମ୍ବାର ଏ ପ୍ରକାର ଫେକ୍ କିମ୍ବା ମିଛ କିମ୍ବା ସତ ଏଇ ଯୋଉ ମେଲ୍ ଆସୁଛି ତାର ତଦନ୍ତ କରି ତାର ସୋର୍ସଟାକୁ ଠାବ କରାଯାଉ ଏବଂ ସୋର୍ସ ମୂଳରେ ଯିଏ ଅଛି ତାକୁ ଗିରଫ କରି ଏ ପ୍ରକାର ମୂଲ୍ୟବାନ ସମୟ କୋର୍ଟ ଏବଂ ସରକାରଙ୍କର ଯୋଉ ସମୟ ନଷ୍ଟ ହେଉଛି ତାର ବିଚାର କରାଯାଉ ଏବଂ ସେ ସମୟକୁ ଠିକ ଉପଯୋଗ କରାଯାଉ।
ଯାହା ଶୁଣୁଥିଲେ ଲୋକମାନଙ୍କ ଆଇନଜୀବୀ ମାନଙ୍କର ଖାସ କରି ତୀବ୍ର ପ୍ରତିକ୍ରିୟା ରହିଛି ଯେ ତୁରନ୍ତ ଦୋଷୀମାନଙ୍କୁ ଧରାଯାଉ, କେଉଁମାନେ ଏ ପ୍ରକାର ଗୋଟେ ଯଦି ଏଟା ଫେକ୍ କଲ୍, ଯେମିତି ଗତଥର ମଧ୍ୟ ସୂଚନା ଆସିଥିଲା ଯେ ସ୍ପଷ୍ଟ ଜଣାପଡ଼ିଲା, କିନ୍ତୁ କେଉଁମାନେ ପଠାଉଛନ୍ତି, କାହିଁକି ପଠାଉଛନ୍ତି ଏବଂ କାହିଁକି ଖାସ କରିକି ଜିଲ୍ଲା ଜଜ୍ କୋର୍ଟ ଗୁଡ଼ିକୁ ଟାର୍ଗେଟ କରାଯାଏ। କାରଣ ଗତଥର ଘଟଣା ଆପଣ ଯଦି ଦେଖିବେ କେବଳ କଟକ ନୁହଁ, କଟକ ସମେତ ସମ୍ବଲପୁର ଏବଂ ରାଜ୍ୟର ଏକାଧିକ ଜଜ୍ କୋର୍ଟକୁ ସମାନ ଧରଣର ଇମେଲ ଆସିଥିଲା ଏବଂ ଏତେ ଗୁଡ଼ିଏ ଇମେଲ ଆସିଲା ପରେ ଡିଜି ଆସିଲେ, ଡିଜି ଘଟଣାସ୍ଥଳକୁ ଆସିଲେ, ଅନୁଧ୍ୟାନ କଲେ, ସବୁ କଲେ, କ୍ରାଇମବ୍ରାଞ୍ଚର ଟିମ୍ ଆସିଲା। ତା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ ନା ଗିରଫ କରାଗଲା ନା ସେ ଇମେଲ କୋଉଠୁ ଆସିଥିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମ ଘଟଣାରେ କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତେଣୁ ସେଇ ଆଧାରରେ ନିଶ୍ଚିତ ଭାବରେ ଯେଉଁମାନେ ବି ଧରନ୍ତୁ ଜାଣିଶୁଣି ବଦମାସି କରିବା ପାଇଁ କରୁଛନ୍ତି, ସେମାନେ ଜାଣିଶୁଣି ତାଙ୍କର ସାହସ ବଢୁଛି, ସେମାନେ ଆଗାମୀ ଦିନରେ ଆହୁରି ମଧ୍ୟ ପୁଣି ଆହୁରି ସକ୍ରିୟ ହେଉଛନ୍ତି ଏବଂ ତାଙ୍କ ସାହସ ବଢିବା ଦ୍ୱାରା ସେମାନେ ପୁନର୍ବାର ଏଇ କାମ ଆଉଥରେ ପୁଣି ମେଲ କରିଲା ଭଳିଆ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ ଗୌତମ, ବାରମ୍ବାର ଯେଉଁମାନେ ଏଭଳି ଘଟଣା ଘଟାଉଛନ୍ତି ସେମାନେ ସାହସ ପାଉଛନ୍ତି, କାରଣ ପୋଲିସ ଏଠାରେ ନିଷ୍କ୍ରିୟ ସାଜିଛି।
ଆଉ କିଛି ଯୁବ ଆଇନଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ପୋଲିସ କୌଣସି ପ୍ରକାର ବି ମୁହଁ ଖୋଲିବା ପାଇଁ ଚାହୁଁନାହିଁ। କିଏ ପ୍ରକୃତରେ ଏ କାମ କରୁଛି, କିଏ ଏହି ଇମେଲ ପଛରେ ରହିଛି, ଯଦି ସେମାନଙ୍କ ନାଁ ସାମ୍ନାକୁ ଆସନ୍ତା ହୁଏତ ଏଭଳି ଘଟଣା ବାରମ୍ବାର ଘଟନ୍ତା ନାହିଁ। ଗୌତମ, ସ୍ଥିତି ଉପରେ ଆପଣ ନଜର ରଖନ୍ତୁ। ଖୁବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.